ରାଜଧାନୀ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ନୂଆ ରୂପ ପାଇବ ରାଜଧାନୀ ଭୁବନେଶ୍ୱର। ଆଉ ରହିବନି ଟ୍ରାଫିକ୍ ସମସ୍ୟା। ଭୁବନେଶ୍ୱରରେ ନିର୍ମାଣ ହେବ ଟି ବ୍ରିଜ୍। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଉଛି। ରାଜଧାନୀରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଛିଡ଼ା ହେବାକୁ ପଡ଼ୁଛି। ଅତ୍ୟାଧୁନିକ ଯୁଗରେ ସାଧାରଣ ଲୋକମାନେ ଗାଁ ଛାଡ଼ି ସହର ମୁହାଁ ହେଉଛନ୍ତି। ତେବେ ରାଜଧାନୀରେ ଲୋକଙ୍କ ସଂଖ୍ୟା ବଢ଼ିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବଢ଼ୁଛି, ଯେଉଁଥିପାଇଁ ବ୍ୟାପକ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜଧାନୀ ଭୁବନେଶ୍ୱର ପାଇଁ କିଛି ନୂଆ ପ୍ରକଳ୍ପର ଚିନ୍ତା କରିଛନ୍ତି। ଟ୍ରାଫିକ୍ ଜଞ୍ଜାଳରୁ ରାଜଧାନୀବାସୀଙ୍କୁ ମୁକ୍ତି ଦେବା ପାଇଁ ଭୁବନେଶ୍ୱରରେ ନିର୍ମାଣ ହେବ ଟି ବ୍ରିଜ୍। ଜୟଦେବ ବିହାରରୁ ଏକାମ୍ର କାନନ ପାର୍କ ଦେଇ ସିଆର୍ପି ଛକକୁ ସଂଯୋଗ କରୁଥିବା ରାସ୍ତାକୁ ନୂଆ ଅନ୍ଦାଜରେ ଦେଖିବାକୁ ମିଳିବ। ଆଉ ଫ୍ଲାଏଓଭର ବ୍ରିଜ୍ ସହ ଯୋଡ଼ି ହେବ ସାଲିଆ ସାହି ଦେଇ ଯାଉଥିବା ନୂଆ ରାସ୍ତା। ଖୁବ୍ଶୀଘ୍ର ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସାଲିଆ ସାହି ଦେଇ ଆସୁଥିବା ନୂଆ ପାରାଲାଲ ରାସ୍ତାର କାମ ଚଳିତ ମାସ ଶେଷ ସୁଦ୍ଧା ସରିବ। ଏହାପରେ ମେ 15 ସୁଦ୍ଧା ରାସ୍ତା କାର୍ଯ୍ୟକ୍ଷମ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି 900 ମିଟର ରାସ୍ତାଟି ଯେଉଁଠି ସଂଯୋଗ କରିବ, ସେଠାରେ ଏକ ଗୋଲେଇ ଛକ କରାଯିବ। ସେଥିପାଇଁ ଏହି ରାସ୍ତାର ଉଭୟ ପାଖକୁ ଏବେ ପ୍ରଶସ୍ତ କରାଯାଉଛି। ତେବେ ଗୋଲେଇ ଛକ ହେଲେ ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଏହାସହ ଏହି ରାସ୍ତା ସଂଯୋଗ ହେବା ପରେ ନନ୍ଦନକାନନଠାରୁ କିଟ୍କୁ ଆଉ ଏକ ନୂଆ ରାସ୍ତା ରଘୁନାଥପୁର ଦେଇ ସଂଯୋଗ କରିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।